ହାଏ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଯଦି ଆପଣମାନେ ଇନଷ୍ଟାଗ୍ରାମ ଚଲାଉଛନ୍ତି, ଯଦି ଆପଣଙ୍କ ଇନଷ୍ଟାଗ୍ରାମ ବହୁତ ସାରା MB ନେଇଯାଉଛି, ଜଲ୍ଦି ଜଲ୍ଦି MB ସରିଯାଉଛି, ଟିକେ ଇନଷ୍ଟାଗ୍ରାମ ଚଲେଇଲା ବେଳକୁ MB ସବୁ ସରିଯାଉଛି। ତ ଯଦି ଆପଣମାନେ ଚାହୁଁଛନ୍ତି ଇନଷ୍ଟାଗ୍ରାମ ଚଲେଇବେ କିନ୍ତୁ ବହୁତ ଅଳ୍ପ MB ଯିବ, ବହୁତ ଅଳ୍ପ MB ଯିବ, ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଏମିତି ଗୋଟେ ସେଟିଂ ଅଛି ଯେଉଁଟାକୁ ଅନ୍ କରିଦେଲେ ଇନଷ୍ଟାଗ୍ରାମ ବହୁତ ହି କମ୍ MB ନେବ। ଆପଣ ଯେତେ ରିଲ୍ସ ଦେଖନ୍ତୁ, ଯାହା ଦେଖନ୍ତୁ, ବହୁତ କମ୍ MB ଯିବ। ତ ଏଇଟା ଜାଣିବା ପାଇଁ ଭିଡ଼ିଓରେ ମୋ ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବା, ଆଉ ଯଦି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ତ ଆପଣମାନେ ଇନଷ୍ଟାଗ୍ରାମକୁ ଓପନ୍ କରିବେ। ତ ଇନଷ୍ଟାଗ୍ରାମ ଓପନ୍ କରିସାରିଲା ପରେ ଏମିତି କିଛି ଆପଣଙ୍କୁ ଦେଖେଇବ। ତ ଆପଣମାନେ ୟାପରେ କ'ଣ କରିବେ ନା, ଆପଣଙ୍କ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ସିମ୍ପଲି ପ୍ରୋଫାଇଲ୍ ଉପରେ କ୍ଲିକ୍ କରିଦେବେ। ପ୍ରୋଫାଇଲ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣମାନଙ୍କୁ ଦେଖେଇବ ସବୁ କିଛି। ତ ତାପରେ କ'ଣ କରିବ ନା, ଏ ଯେଉଁ ଥ୍ରୀ ଲାଇନ୍ ଅଛି, ଆପଣମାନେ ଉପରେ ଦେଖିପାରୁଥିବେ, ଡାହାଣ ପଟେ ଉପରକୁ ଅଛି ଥ୍ରୀ ଲାଇନ୍, ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ତାପରେ ଗୋଟେ ଅପସନ୍ ଆସିବ ସେଟିଂ, ସବା ଫାଷ୍ଟ ସେଟିଂ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଗୋଟେ ଅପସନ୍ ଏଇଠି ଦେଖେଇବ ଆର୍ଟ୍ସ ତଳକୁ ଠିକ୍ ଆକାଉଣ୍ଟ, ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଏମିତି ତଳକୁ ଆସିବେ, ଲେଖା ହେଇଥିବ ସେଲୁଲାର ଡାଟା ୟୁଜ୍, ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଦେଖନ୍ତୁ ଲେଖା ହେଇଛି ଡାଟା ସେଭର। ଏଟାକୁ ମୁଁ ଅଲରେଡ଼ି ଅନ୍ କରିକି ରଖିଛି। ଯଦି ଆପଣମାନେ ଏବେ ଯାଏଁ ବି ଅନ୍ ଏଟାକୁ କରିନାହାନ୍ତି, ତାହେଲେ ଏଇ ଡାଟା ସେଭରଟାକୁ ଅନ୍ କରି ରଖନ୍ତୁ, ଯାହାଫଳରେ କି ବହୁତ ଅଳ୍ପ MB ରହିବ ଇନଷ୍ଟାଗ୍ରାମ। ଯଦି ଆପଣ ଇନଷ୍ଟାଗ୍ରାମ ବହୁତ ଅଧିକ MB ନେଉଛି, ଏଟାକୁ ଅନ୍ କରିଦେଲା ପରେ ପୁରା ଅଳ୍ପ MB ନେବ, ଆପଣ ଯେତେ ବି ଚାହିଁଲେ ୟୁଜ୍ କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯଦି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ରହୁଛି, ନମସ୍କାର।